ହୋଇଲେ ବାହାର ହେ କୈଳାସରୁ ଦେବ ଚଣ୍ଡୀହର, ହୋଇଲେ ବାହାର ହେ କୈଳାସରୁ ଦେବ ଚଣ୍ଡୀହର।
ଅର୍ଧ ଚନ୍ଦ୍ରାନନ ବିଭୂତି ଭୂଷଣ ଫଣିମଣି ଧାରୀ ତ୍ରିଶୂଳ ଧାରଣ। ଅର୍ଧ ଚନ୍ଦ୍ରାନନ ବିଭୂତି ଭୂଷଣ ଫଣିମଣି ଧାରୀ ତ୍ରିଶୂଳ ଧାରଣ। ଅକର୍ମରେ କର୍ମ ଦାତା ପଞ୍ଚାନନ, ଅକର୍ମରେ କର୍ମ ଦାତା ପଞ୍ଚାନନ। ତ୍ରିଲୋଚନ ଗଙ୍ଗାଧର ହେ କୈଳାସରୁ ଦେବ ଚଣ୍ଡୀହର, ହୋଇଲେ ବାହାର ହେ କୈଳାସରୁ ଦେବ ଚଣ୍ଡୀହର।
ତ୍ରିପୁରା ଅସୁର ନାଶକ ଈଶ୍ୱର, ତ୍ରିଶୂଳ ଧାରଣ କୃତିବାସହର।
ତ୍ରିପୁରା ଅସୁର ନାଶକ ଈଶ୍ୱର ତ୍ରିଶୂଳ ଧାରଣ କୃତିବାସ ହର। ବିଷଦାସୀ ବିଷ ଭକ୍ଷକ ମହେଶ, ବିଷଦାସୀ ବିଷ ଭକ୍ଷକ ମହେଶ। ସଂସାରରେ ଅଟେ ବାସ ହେ କୈଳାସରୁ ଦେବ ଚଣ୍ଡୀହର, ହୋଇଲେ ବାହାର ହେ କୈଳାସରୁ ଦେବ ଚଣ୍ଡୀହର।
ଦେବ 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 ମହାଶକ୍ତି ଶିବ, ମୃତ୍ୟୁଞ୍ଜୟ ନାମ ସଂସାରରେ ଠାବ।
ଦେବ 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 ମହାଶକ୍ତି ଶିବ ମୃତ୍ୟୁଞ୍ଜୟ ନାମ ସଂସାରରେ ଠାବ। ବୃଷଭ ବାହନ ଦେବ ପଞ୍ଚାନନ, ବୃଷଭ ବାହନ ଦେବ ପଞ୍ଚାନନ। ସୁବାସ ଦୁର୍ଗତି ହର ହେ କୈଳାସରୁ ଦେବ ଚଣ୍ଡୀହର, ହୋଇଲେ ବାହାର ହେ କୈଳାସରୁ ଦେବ ଚଣ୍ଡୀହର।
ନନ୍ଦୀ, ନନ୍ଦୀ।
ଭଲା ନୀଳା ଲଗାଇଲା ରେ ଆମ ଦେଉଳେ ଚଢୟା ବୀର ଭଲା ନୀଳା ଲଗାଇଲା ରେ। କାହିଁ ସେ ପାମର ଆସିଲା ଏଥିର ପଶିଲା ଭବନର,
ସେ ପାମର ଆସିଲା ଏଥିର ପଶିଲା ଭବନର। କେତେ ପକ୍ଷୀଙ୍କର କଲା ଛାରଖାର, କାଳ ପୁରିଲା ତାହାର ଭଲା ଲୀଳା ଲଗେଇଲା ରେ। ଆମ୍ଭ ଦେଉଳେ ଚଢୟା ବୀର ଭଲା ଲୀଳା ଲଗେଇଲା ରେ।
ବନକୁ ଡର ବ୍ରହ୍ମା ଇନ୍ଦ୍ରଙ୍କ
ସେ ବନେ ପଶିଲା ଚୋର, ଯେ ବନକୁ ଡର ବ୍ରହ୍ମା ଇନ୍ଦ୍ରଙ୍କ ସେ ବନେ ପଶିଲା ଚୋର। ଶୁଣିଲେ ପିଅର ପ୍ରାଣ ନେବେ ତାର, କାଳ ପୁରିଲା ତାହାର ଭଲା ଲୀଳା ଲଗେଇଲା ରେ। ଆମ୍ଭ ଦେଉଳେ ଚଢୟା ବୀର ଭଲା ଲୀଳା ଲଗେଇଲା ରେ।
କଥା
ପାଇଁ ଆସିଅଛି ଧାଇଁ ଜଣାଇବି ଶ୍ରୀ ସମୁର, ଏହି କଥା ପାଇଁ ଆସିଅଛି ଧାଇଁ ଜଣାଇବି ଶ୍ରୀ ସମୁର। ଘୋର ଅରଣ୍ୟରେ କାଣ୍ଡ।
ଦ୍ୱାରଦେଶେ ଶୁଭୁଅଛି କାହାର କ୍ରନ୍ଦନ? କମ୍ପି ଉଠେ କୈଳାସ ପର୍ବତ।
ପ୍ରଭୁ, ଦ୍ୱାରଦେଶେ କାନ୍ଦିଅଛି ଏକଇ ମୟୂର, ଆଜ୍ଞା ଦେଲେ ଆଣିବି ତୁମ୍ଭ ପାଶେ।
ଯାଅ, ତୁମେ ନେଇ ଆସ ତାକୁ।
ଯଥାଜ୍ଞା ମହାପ୍ରଭୁ।
କି କାର୍ଯ୍ୟେ ଆଗତ ତୁ କହ ପକ୍ଷୀବର? ଅଶ୍ରୁନୀରେ ନେତ୍ର ତୋର ଚଞ୍ଚଳ ମାନସ, ଧୈର୍ଯ୍ୟ ଧରି ମୋର ଆଗେ କର ତୁ ପ୍ରକାଶ। କୁହ ପକ୍ଷୀବର, ତୋର ଦୁଃଖର ଖବର ରେ, କୁହ ପକ୍ଷୀବର। ସନ୍ଦେହ କର ମୋଚନ କହି ତ ଖବର ରେ, କୁହ ପକ୍ଷୀବର, ତୋର ଦୁଃଖର ଯାଅ ପକ୍ଷୀବର, ନିର୍ଭୟରେ କର ବିଚରଣ। ଏଇ ମୁହୂର୍ତ୍ତରେ ପାଇବ ସେ ସମୁଚିତ ଶିକ୍ଷା। ନନ୍ଦୀ ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, କାଳ ଦେବତାଙ୍କୁ ଭୟ ନ କଲା ନୀଲଜରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ। ଗିରିଜା ବଳେ ବଳୁଆ ହୋଇଛି ସିନା ଲଢୁଆ, ଗିରିଜା ବଳେ ବଳୁଆ ହୋଇଛି ସିନା ଲଢୁଆ, ମୋର ଡରେ ଭୟ କରୁ ଥାଏ ଜନ୍ତୁ ରାଜରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ। ନନ୍ଦୀ ତୁ ଯାଅ ବହନ ମୋର ସେହି ତପସ୍ଥାନ, ନନ୍ଦୀ ତୁ ଯାଅ ବହନ ମୋର ସେହି ତପସ୍ଥାନ, ମାୟା ଜଙ୍ଗଲିକ ବେଶ ବେଗେ ହୁଅ ଆଜରେ, ଅଧମ ଶିକାରୀ ଭାଙ୍ଗି ଦେବି ଆଜରେ। ବାସେ ଲୋକନାଥ କର ମହିମା ରହୁ ମୋହର, ବାସେ ଲୋକନାଥ କର ମହିମା ରହୁ ମୋହର, ନାଶ ଯାଉ ସେ ନୀଲଜ କେ ରଖିବ ଆଜରେ, ଅଧମ ଶିକାରୀ କର ଭାଙ୍ଗି ଦେବି ଆଜରେ। ନନ୍ଦୀ କ୍ଷୀଣ କଲା ହୀନ ଜାତି ଶିକାରୀ ଅଧମ, ସିଦ୍ଧ ତପ ବନ ମୋର ଏକାମ୍ର କାନନ, ନୀତି ବସେ ନ ଆସନ୍ତି କାଳ ଦଣ୍ଡ ଧର, ସେ ବନେ ଅନ୍ୟାୟ କଲା କ୍ରେତା ସାହସ। ଯାଅ ନନ୍ଦୀ ମାୟା ଜଙ୍ଗଲି ଗଲେ ସେ ଏକାମ୍ର କାନନେ, ମାର ଶିକାରୀକୁ ସର୍ବ ସର୍ପ।
ଭୋଳାନାଥ, ଭୋଳାନାଥ, ଏଇ ଦେଖ ଭୋଳାନାଥ, ସର୍ବ ସର୍ପଗଣ ଛୁଟୁଛନ୍ତି ହୋଇ ଏକମୁଖ। ଘଟିଛି କି ଅଘଟଣ କିଛି?
ହଁ, ତୁମରି ବଳେ ବଳିଆନ ହୋଇ ଅଧମ ଶିକାରୀ ନ ମାନଇ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। କାଲି ପ୍ରାନ୍ତେ ପଶି ମୋର ବନେ ମୟୂର ପତ୍ନୀ କି କରିଅଛି ବଧ। ତେଣୁ ମୁଁ ଦେଇଛି ଆଦେଶ, ନନ୍ଦୀ ସହ ସର୍ବ ସର୍ପ ନେଇ ଦଂଶନରେ ନେବେ ଶିକାରୀ ଜୀବନ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ନେତ୍ର। ସହି ନ ପାରିବି ପ୍ରଭୁ ଶିକାରୀ କ୍ରନ୍ଦନ, ରହି ନ ପାରିବି ଏହି କୈଳାସ ପର୍ବତେ।
ଶଙ୍କର କହନ୍ତି ଶୁଣ ଗୋ ପାର୍ବତୀ, ସେହି ମୋର ତପବନ, ସେ ବନରେ କଲେ ହିଂସ୍ର ଆଚରଣ, ପୁଣି ନଇ ଜୀବନ ଲୋ।
ସତ୍ୟ ବଚନ କେହି ନ କରିବେ ଆନଲ, ଏହା ସତ୍ୟ ବଚନ।
ବାସନ୍ତୀ ଗିରିଜା ହେ ଦେବରାଜା ଅତି ପ୍ରିୟ ଭକ୍ତ ମୋର, ତାର ପ୍ରତି ତୁମେ ନ ହୁଅ ନିଷ୍ଠୁର, ସେହି ମମ କଥା ହେ ନାଥ
ଧରୁଛି କର, ମୋର ଗୁହାରି ଆନନ୍ଦ କର, ହେ ନାଥ ଧରୁଛି କର।
ଶିକାରୀର ଭାଗ୍ୟ ଅତି ବଳିଆର, ଚିନ୍ତା କି ପାଇଁ ଗୌରୀ, ତାର କର୍ମେ ଅଛି ସର୍ପାଘାତ ହେବ, ଅନ୍ୟ ହୋଇବ କିପରି ଲୋ ଭାଗ୍ୟ
ନୁହଁ ଆନ, ଆମେ ଘର କଲେ ସମସ୍ଥାନ ଲୋ ଭାଗ୍ୟ ନୁହଁ ଆନ।
କାହାକୁ ବିପତ୍ତି ଦେଲେ ପଶୁପତି ମୁହିଁ ଦେବି ଜୀବଦାନ, ନହିଲେ ମୋ ନାମେ କଳଙ୍କ ଲାଗିବ,
ଏହି ମୋର ନିବେଦନ, ହେ ନାଥ ଧରୁଛି ପାଦ, ମୋର ଭଗତ ନଦିଆ କେଦ, ହେ ନାଥ ଧରୁଛି ପାଦ।
ଗିରିଜାମ ବୋଲ କର, ଶିକାରୀ ପାଇଁ ବିଚାର ନ କର ଲୋ, ମୁହିଁ ଜୀବନ ନେବି ତାହାର ଗୌରୀ ଲୋ। ତୋଠାରୁ ପାଇଲା ବର, ତେଣୁ ମତେ ନ କରଇ ଖାତର ଲୋ, ତାକୁ ପଠାଇବି ଯମପୁର ଗୌରୀ ଲୋ।
ପୂର୍ବ ଜନ୍ମ ରୀତି ହେ ପଶୁପତି। କାହିଁ ପାଇଁ ଗଲା ଏକାମ୍ର କାନନ ମନା କରେ ପ୍ରିୟ ପତ୍ନୀ ହେ ପଶୁପତି। ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। କାହିଁ ସେ ଅଧମ କଲା ମନ୍ଦ କର୍ମ ମନା କରେ ପ୍ରିୟ ପତ୍ନୀ ହେ ପଶୁପତି। ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ଯେଉଁ ବନେ ଇନ୍ଦ୍ର ଚନ୍ଦ୍ର ବୃହସ୍ପତି ଭୟ କରି ନ ପଶନ୍ତି ହେ ପଶୁପତି। ଶିକାରୀର ପୂର୍ବ ଜନ୍ମ ରୀତି ହେ ପଶୁପତି। ପ୍ରଭୁ, ଦୟାକରି ପ୍ରକାଶ କରନ୍ତୁ ଶିକାରୀର ଜନ୍ମ ବୃତ୍ତାନ୍ତ ରହସ୍ୟ।
ମହେଶ ଭାସନ୍ତି ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବ ଜନ୍ମ ଅପୂର୍ବ କାହାଣୀରେ ଯଶମଣି, ଯାହା ମୁନି ଅଛନ୍ତି ବଖାଣିରେ
ଯଶମଣି।
ସତ୍ୟ ଯୁଗ ଶେଷ ଭାଗେ ଯେଉଁ କାଳେ ସହି, କ୍ଷୀର ସିନ୍ଧୁ ତୀରେ ଦାତା ତପ କଲେ ଯାଇରେ ନାରୀ ବର, ବହିଗଲା ଶତେକ ବତ୍ସର
ନାରୀ ବର।
ଦିନେ ଏକ ଶୁକ ପକ୍ଷୀ ଦାତାଙ୍କ ମଣ୍ଡଳେ
ବସି ରାମ ନାମ ବୋଲି କହିଲା ଚଞ୍ଚଳରେ ନାରୀ, ଶୁଣି ଦାତା ହୋଇଲେ ସନ୍ତୋଷରେ ନାରୀ।
ଚିତ୍ରକ ନାମେ ଗନ୍ଧର୍ବ ପାଶେ ଡକାଇଲେ, ଏହି ଶୁକ ପକ୍ଷୀ ନେଇ
ରଖ ତୁ ବୋଇଲେ ରେ ନାରୀ ବର, ଗନ୍ଧର୍ବ ସେ ପକ୍ଷୀ ନେଲା ପୁରରେ ନାରୀ ବର।
ପ୍ରତିଦିନ ତାହାକୁ ପଢ଼ାଏ ରାମ ନାମ, ଦିନେ ନାମ
ପଢ଼ାଉ ସେ ପକ୍ଷୀ ହେଲା ତମରେ ରମାବର, ଜନ୍ତୁଘାତ କଲା ତାର ଶିରରେ ରମାବର।
ଧାର ଧାର ହୋଇ ଯହୁଁ ବହିଲା ରୁଧିର,
କ୍ରୋଧେ ଗନ୍ଧର୍ବ ତାଙ୍କୁ କରିଲା ପ୍ରହାରରେ ଚଞ୍ଚଳାକ୍ଷୀ, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ।
ବିଧାତା ଦିନେ ମାଗିଲେ ଶୁକ ପକ୍ଷୀ ରଖି ନେବୁ ତୁହି ମୟୂରୀ ଜୀବନ।
ମୟୂର କହିବ ଯାଇ ଶିବ ସନ୍ନିଧାନରେ ଶିବ ଶୁଣି ବନ ଜଙ୍ଗଲି ବେଶୀ ପୁଣିରେ ଶିବ ଶୁଣି।
ଏକାମ୍ର କାନନେ ତତେ ହେବ ସର୍ପାଘାତ।
3-4 ଦିନ ଦୁହି ପଡ଼ିବୁ ବନସ୍ତରେ ଉମାହର ଦରଶନେ ଦୁଃଖ ଯିବ ତୋର ଉମାହର।
ଉମା ଶଙ୍କର ଦୁହିଁଙ୍କୁ ନୟନେ ଦେଖିବୁ।
ଏହି ରୂପ ଦେଖି ସ୍ୱର୍ଗପୁରକୁ ଆସିବୁ ରେ ସାପ ଦେଇ ଚଳିଗଲେ ସାବିତ୍ରୀଙ୍କ ସାଇରେ ସାପ ଦେଇ।
ସେହି ଗନ୍ଧର୍ବ ଚଢାୟା ରୂପରେ ଜନମ ଆମ୍ଭଙ୍କୁ ଦେଖିଣ
ଯିବ ଆମର ଭୁବନରେ ରାମାବର ଫସେ ବିଜ ଲୋକନାଥ ବରରେ ରାମାବର।
ଶୁଣିଲ ତ ପ୍ରିୟେ, ଶିକାରୀର ପୂର୍ବଜନ୍ମ ବୃତ୍ତାନ୍ତ ରହସ୍ୟ। ଚାଲ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।
ବିଶେଷ ଘୋଷଣା।